Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ସର୍ଜନାତ୍ମକ ରଚନା ଲିଖନର ଟ୍ରିକ୍, ଯାହାକି ପରୀକ୍ଷାରେ 5 ମାର୍କ ଆସେ। କେମିତି ଲେଖିଲେ 5ରୁ 5 ରହିବ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ସର୍ଜନାତ୍ମକ ରଚନା କହିଲେ କ'ଣ ପ୍ରଥମେ ଆଗେ ବୁଝିବେ। ଏଟା ପରୀକ୍ଷାରେ ତିନିଟା ପଡ଼ିବ, ତିନିଟା ଉକ୍ତି ବା ପ୍ରବାଦ ବା ପ୍ରବଚନ, ରୂଢ଼ି, ସୂକ୍ତି ତିନୋଟି ପଡ଼ିବ। ତିନିଟାରୁ କେଉଁଟା କରିବେ ଆପଣମାନେ? ଯାହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି ପୂର୍ବରୁ ବା ଯେଉଁଟା ପଢ଼ିଛନ୍ତି ବା ଯେଉଁଟାକୁ ଆପଣ ବୁଝେଇ ପାରିବେ। ସର୍ଜନାତ୍ମକ ରଚନା କହିଲେ କ'ଣ କହିଲେ? ଆପଣ ଭାବ ସମ୍ପ୍ରସାରଣ କରିବେ। ସେଇ ଯେଉଁ ଷ୍ଟେଟମେଣ୍ଟଟା ଦେଇଛି ବା ସେଇ ଯେଉଁ ପ୍ରବାଦଟା, ପ୍ରବଚନଟା, ରୂଢ଼ିଟା, ସୂକ୍ତିଟା ଦେଇଛି, ତାର ଭାବାର୍ଥ କ'ଣ, ଏଇ ଭାବକୁ ଆପଣମାନେ ସମ୍ପ୍ରସାରଣ କରିବେ ବା ବଢ଼େଇବେ ବା ବୁଝେଇକି ଲେଖିବେ। ତେଣୁ ପ୍ରଥମ ଟ୍ରିକ୍ ହେଉଛି, ଆପଣମାନେ ଯେଉଁଟା ତିନିଟା ପଡ଼ିଥିବ, ଯେଉଁଟାରେ ଆପଣ ଭଲ ଲେଖିପାରିବେ, ଯେଉଁଟା ଆପଣଙ୍କୁ ଜଣା ଜଣା ଚିହ୍ନା ଚିହ୍ନା ଲାଗୁଛି, ସେଇଟାକୁ ପ୍ରଥମେ ଧରିବେ। ସେଇଟାକୁ ଧରିକି ଆପଣମାନେ ବୁଝେଇକି ଲେଖିବେ ବା ସର୍ଜନାତ୍ମକ ରଚନା ଲେଖିବେ ବା ଭାବ ସମ୍ପ୍ରସାରଣ କରିବେ। ତେଣୁ ପ୍ରଥମ କାମ ହେଲା ଆପଣ କେଉଁଟା କରିବେ ବାଛିଦେଲେ। ଦ୍ୱିତୀୟ କାମ କ'ଣ? ତାର ଉପକ୍ରମ ଲେଖିବେ। ଦେଖନ୍ତୁ ବନ୍ଧୁଗଣ, ସାହିତ୍ୟ ଯେତେବେଳେ ଲିଖିତ ରୂପ ନେଇନଥିଲା, ଆମେ ଜାଣିଛେ, ଯଦି ପ୍ରାଚୀନ ସାହିତ୍ୟକୁ ଯିବା, ତାଳପତ୍ର ପୋଥିରେ ଲେଖା ହେଉଥିଲା। ତା ପୂର୍ବରୁ ଯଦି ଆମେ ଯିବା, ପଥର ଦେହରେ ଲେଖା ହେଉଥିଲା। ଯେତେବେଳେ ମଣିଷ ଲେଖି ଜାଣିନଥିଲା, ଆମର ଯେତେବେଳେ ଲୋକ ସାହିତ୍ୟ ଥିଲା, ଲୋକ ମୁଖରେ ସାହିତ୍ୟ ଥିଲା, ସେତେବେଳେ ଏଇ କଥା ଗୁଡ଼ା ସବୁ କହୁଥିଲେ। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଧୀର ପାଣି ପଥର କାଟେ, ଆପଣା ହସ୍ତେ ଜିହ୍ୱା ଛେଦି। ଏଟା ତ ଭାଗବତରୁ ଆଇଛି, ଆପଣା ହସ୍ତେ ଜିହ୍ୱା ଛେଦିଟା। ତେଣୁ ଏଇଭଳି ଭାବରେ ଏରା ହେଉଛି ଲୋକ ସାହିତ୍ୟ ଅନ୍ତର୍ଗତ ଗୋଟିଏ ଗୋଟିଏ ଶିକ୍ଷଣୀୟ ପ୍ରବଚନ। ତେଣୁ ପ୍ରଥମ ଉପକ୍ରମରେ ଆପଣ ଯେତେବେଳେ ଲେଖିବେ, ଏଇ କଥାଟାକୁ ନିଶ୍ଚିତ ଲେଖିବେ। କେଉଁ କଥାଟା କହିଲେ ଲେଖିବେ? ଏଗୁଡ଼ିକ ଲୋକ ସାହିତ୍ୟ ଅନ୍ତର୍ଗତ ଗୋଟିଏ ଗୋଟିଏ ଶିକ୍ଷଣୀୟ ତଥ୍ୟ ବା ଶିକ୍ଷଣୀୟ ପ୍ରବଚନ ବା ଶିକ୍ଷଣୀୟ ପ୍ରବାଦ। ଏବଂ ଆମେ ସମସ୍ତେ ଜାଣିଛେ, ନହେଲେ ଏମିତି ଲେଖିପାରିବେ ଆପଣମାନେ। କେଉଁଭଳି ଭାବରେ କହିଲେ ଲେଖିବେ ଯେ ଲେଖିବେ, ଏଇ ଯେଉଁ ସୂକ୍ତି ଗୁଡ଼ିକ ବା ଏଇ ଯେଉଁ ବିଶିଷ୍ଟ ଇଙ୍ଗିତାତ୍ମକ ଓ ଚମତ୍କାର ଅର୍ଥ ପ୍ରଦାନକାରୀ ଏଗୁଡ଼ିକ ଗୋଟିଏ ଗୋଟିଏ ଖଣ୍ଡ ବାକ୍ୟ। ଏମିତି ଲେଖିବେ। ପ୍ରଥମେ ଲେଖିବେ, ଏଗୁଡ଼ିକ ବିଚିତ୍ର ଇଙ୍ଗିତାତ୍ମକ ବା ଚମତ୍କୃତ ଅର୍ଥ ପ୍ରଦାନକାରୀ ଖଣ୍ଡବାକ୍ୟ ବା ଲୋକ ସାହିତ୍ୟ ଅନ୍ତର୍ଗତ ଗୋଟିଏ ଗୋଟିଏ ଶିକ୍ଷଣୀୟ ପ୍ରବଚନ ବା ଲୋକ ସାହିତ୍ୟର ଅମୂଲ୍ୟ ରତ୍ନ, ଏହା ଲେଖିପାରିବେ। ଲୋକ ସାହିତ୍ୟର ଲେଖିବେ, ଏଗୁଡ଼ିକ ଲୋକ ସାହିତ୍ୟର ଏକ ଏକ ଅମୂଲ୍ୟ ରତ୍ନ। ତାପରେ କ'ଣ ଲେଖିବେ ଦେଖନ୍ତୁ, ଆସିଲା ମେନ୍ ପଏଣ୍ଟ। ତାପରେ ଆସିବେ ତାର ଆକ୍ଷରିକ ଅର୍ଥ କ'ଣ ଅଛି। ମୁଁ କ'ଣ ଦେଇଥିଲି? ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତାର ଆକ୍ଷରିକ ଅର୍ଥ କ'ଣ? ମାନେ ଆକ୍ଚୁଆଲି ଏଇ ଷ୍ଟେଟମେଣ୍ଟଟା କ'ଣ କହୁଛି, ତାର ଆକ୍ଷରିକ ଅର୍ଥ ଲେଖିବେ। ଆମେ ସମସ୍ତେ ଜାଣିଛେ, ଲେମ୍ବୁ ରସ ଖଟା ଲେଖେ। ଆକ୍ଷରିକ ଅର୍ଥ କହିଲେ ଏଇ ବାକ୍ୟର ପ୍ରକୃତ ଅର୍ଥ ଅଲଗା, ଭାବାର୍ଥ ଅଲଗା। କିନ୍ତୁ ଏଇ ଯେଉଁ ଅତି ଲେମ୍ବୁ ଚିପୁଡ଼ିଲେ ପିତା ଯେଉଁ ଲେଖା ହେଇଛି, ତାର ଅର୍ଥ କ'ଣ ନା ଲେଖିବେ, ଲେମ୍ବୁ ସାମାନ୍ୟ ଖଟା ଲାଗେ, ଲେମ୍ବୁ ରୁଚିକର ଏବଂ ଲେମ୍ବୁକୁ ଚିପୁଡ଼ିଲେ ରସ ବାହାରେ। କିନ୍ତୁ ଯଦି ଲେମ୍ବୁକୁ ଅତି ଚିପୁଡ଼ା ଯାଏ, ତାର ରସରେ ପିତା ଗୁଣ ଆସିଯାଏ। ବୁଝିପାରୁଛ ନା ନାହିଁ? ଏଇ ଯେଉଁଟା ମୁଁ କହିଲି, ଏରା କ'ଣ? ଏରା ହେଉଛି ତାର ଆକ୍ଷରିକ ଅର୍ଥ। ଆକ୍ଷରିକ ଅର୍ଥ କ'ଣ କହୁଛି? ଲେମ୍ବୁକୁ ଅତ୍ୟାଧିକ ଚିପୁଡ଼ିବା ଦ୍ୱାରା ତାହା ପିତା ବା ଅରୁଚିକର ହୋଇଥାଏ। ଏଟା ତା ଆକ୍ଷରିକ ଅର୍ଥ। କିନ୍ତୁ ତାର ଏଇଟା କ'ଣ ତା ଭାବାର୍ଥ କି? ତା ଭାବ ଏଇଆ କି? ତା ଭାବ କ'ଣ କହୁଛି? ତା ଭାବ କହୁଛି, ସବୁ କାମରେ ଅତିଟା ସବୁଠି ବର୍ଜିତ ବା ଅତିଟା ସବୁଠୁ ଯଦି ଆମେ କହିବା କ'ଣ ଭଲ ନୁହେଁ ବା ଆମର ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ। ବୁଝିପାରୁଛ ନା ନାହିଁ? ତେଣୁ ଦ୍ୱିତୀୟ କାମ ହେଲା, ପ୍ରଥମ କାମ ଆପଣ ଉପକ୍ରମରେ ଲେଖିବେ, ଏହା ଲୋକ ସାହିତ୍ୟ ଅନ୍ତର୍ଗତ ଗୋଟିଏ ସୁନ୍ଦର ବା ଗୋଟିଏ ଶିକ୍ଷଣୀୟ ପ୍ରବଚନ। ବୁଝିପାରୁଛ ନା ନାହିଁ? ଏହାର ଇଙ୍ଗିତାତ୍ମକ ଓ ଚମତ୍କାର ଅର୍ଥ ଥାଏ। ଏହା ଲୋକ ସାହିତ୍ୟର ଗୋଟିଏ ରତ୍ନ। ଏଇଟା ପ୍ରଥମେ ଲେଖିବେ। ଦ୍ୱିତୀୟରେ ତାର ଆକ୍ଷରିକ ଅର୍ଥରେ ଲେଖିବେ। ତା ଅକ୍ଷର ଆକ୍ଚୁଆଲି ସେ ଯେଉଁ ତା ଅର୍ଥଟା କ'ଣ, ଆକ୍ଷରିକ ଅର୍ଥ, ସେଥିରେ ଯେଉଁ ଯେଉଁ ଶବ୍ଦ ଅଛି, ଲେମ୍ବୁ, ପିତା, ତା ଅର୍ଥଟା ଲେଖିବେ। ଅତି ଲେମ୍ବୁ, ଲେମ୍ବୁକୁ ଲେମ୍ବୁ ଖଟା ଲାଗେ, ତାକୁ ଜୋର ଚିପି ଦେଲେ ବା ଆମକୁ ଯଦି ଆମେ କହିବା ସେ ଯେଉଁ ରସଟା ବାହାରେ, ସେଥିରେ ପିତା ଗୁଣ ଆସିଯାଏ, ତାହା ପିତା ହେଇଯାଏ। ବୁଝିପାରୁଛ ନା ନାହିଁ? ଧୀର ପାଣି ସେମିତି ପଥର କାଟେ। ଆମେ ଜାଣିଛେ, ପାଣି ଧୀରେ ଧୀରେ ସ୍ଲୋ ସ୍ଲୋ ଆସିଲେ ବା ଧୀରେ ଧୀରେ ପ୍ରବାହମାନ ହେଲେ ସେ ପଥରକୁ ମଧ୍ୟ କାଟି ଦେଇଥାଏ। କିନ୍ତୁ ତାର ପ୍ରକୃତ ଅର୍ଥ କ'ଣ, ତାପରେ ଷ୍ଟେପ୍ରେ ଆସିବେ। ପ୍ରଥମେ ଲେଖିଲେ ଆକ୍ଷରିକ ଅର୍ଥ, ତାପରେ ଆସିଯିବେ ଆପଣମାନେ କେଉଁଠିକି? ତାର ଭାବାର୍ଥ।
ଭାବାର୍ଥ ଲେଖିବେ। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଆମେ ଜାଣିଲେ ଲେମ୍ବୁକୁ ଅତି ଜୋର ଚିପୁଡ଼ିଲେ ପିତା ଲାଗିବ, ତାର ରସ ପିତା ହେଇଯିବ। ଏଇଟା ହେଉଛି ତାର ଆକ୍ଷରିକ ଅର୍ଥ। କିନ୍ତୁ ତାର ଭାବାର୍ଥ କ'ଣ ନା ଅତି ସବୁଠୁ ଖରାପ, ସବୁଥିରେ ଅତିଟା ଖରାପ, ଅତିଟା ଖରାପ ସବୁଠି ନା ନାଇଁ? ଗୋଟେ ଗୋଟେ ଗପ ଆପଣମାନେ ଲେଖିପାରିବେ, ଯେମିତି ରାବଣ ଅତି ତାର ଗର୍ବ ହେତୁ ତାର ସ୍ୱର୍ଣ୍ଣ ଲଙ୍କାରେ କ'ଣ ହେଲା? ଧ୍ୱଂସ ପାଇଗଲା। ବଳି ଅତି ଦାନ କରିବା ହେତୁ ବାମନ ରୂପୀ ନାରାୟଣ ତାକୁ ପାତଳରେ ଚାପିଦେଲେ। ଦୁର୍ଯ୍ୟୋଧନ ଅତି ମାନିଥିଲା, ତାର ମାନ ଯୋଗୁଁ କୌରବ କୂଳ ଧ୍ୱଂସ ପାଇଲା। ଏଇଭଳି ଆପଣ ତା ଭାବାର୍ଥଟାକୁ ଲେଖିବେ, ବୁଝିପାରୁଛ ନା ନାଇଁ? ସେଇଭଳି ଅତ୍ୟଧିକ ପାଠ ପଢ଼ା ଦ୍ୱାରା ମନର କ୍ଷତି ହୁଏ, ଶରୀରର ଅନିଷ୍ଟ ସାଧନ ହୁଏ। ଅତି ପରିଚୟରେ ଗୌରବ ନଷ୍ଟ ହୁଏ। ଅତି ଭକ୍ତି, ଆମେ କହୁନା ଅତିଭକ୍ତି ଚୋରର ଲକ୍ଷଣ, ସେ ଅତି ଲେମ୍ବୁ ଚିପୁଡ଼ିଲେ ପିତା ଯାହା, ଅତିଭକ୍ତି ଚୋର ଲକ୍ଷଣ ସେଇଆ। ଅତି ସବୁଠି ଖରାପ। ଅତି ଶାସନ କଲେ ପିଲାମାନେ ଖରାପ ହେଇଯାଆନ୍ତି। ଅତିଟା ସବୁଠି ଖରାପ, ବୁଝିପାରୁଛ ନା ନାଇଁ? ଅତି ବନ୍ଧୁ ଆମେ କରିଦେବା ଖରାପ। ଏଇଭଳି ଭାବରେ ତା ଭାବାର୍ଥଟାକୁ ଲେଖିବେ। ଦେଖନ୍ତୁ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତା ଆକ୍ଷରିକ ଅର୍ଥ ହେଉଛି ଅଲଗା, ଲେମ୍ବୁ କଥା କହୁଛି, କିନ୍ତୁ ତା ଭାବ ହେଉଛି ଆମେ ଯଦି ବୁଝିବା ଅଲଗା ଅଲଗା ସିଚୁଏସନରେ, ଅଲଗା ଅଲଗା ସାମାଜିକ ପରିସ୍ଥିତିରେ ତାର ଅର୍ଥ କ'ଣ, ଆମକୁ ଏଇଟା ଲେଖିବାକୁ ପଡ଼ିବ। ଏଠି ଆପଣ ଗୋଟେ ଗଳ୍ପ ଲେଖିଦେଇପାରନ୍ତି, ନହେଲେ ଏଠି ତା ଭାବଟାକୁ ଆପଣ ସମ୍ପ୍ରସାରଣ କରିବେ। ତାପରେ ଆସିବ ଶେଷ ପଏଣ୍ଟ। କେତେଟା ଶବ୍ଦରେ ଲେଖିବେ କହିଲେ? 100ରୁ 150ଟା। 5 ମାର୍କ ପାଇଁ ବେଶୀ ଶବ୍ଦ ଲେଖିବେନି। ଏବଂ ଯେତେ ଅଧିକ ଲେଖନ୍ତୁ ସାହିତ୍ୟରେ ଲେଖିବେ, ସେତେ ଭୁଲ ବାହାରିବ, ବନାନଗତ, ଅମକଗତ, ତେଣୁ ବହୁତ ଭୁଲ ବାହାରିବ। ବହୁତ ଲେଖିବେନି, 150 ଶବ୍ଦ ଭିତରେ ରଖିବାକୁ ଚେଷ୍ଟା କରିବେ। ଅଧିକ ଲେଖିଲେ ଅଧିକ ଭୁଲ ଭଟକା ବାହାରିବ, ମାର୍କ କମିବ। ଅଳ୍ପ ଲେଖନ୍ତୁ, ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖନ୍ତୁ, ଗୋଲ ଗୋଲ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବେ। ଏବଂ ଉପସଂହାରରେ କ'ଣ ଅଛି? ଶେଷ କଥା। ଶେଷ କଥାରେ ଆମେ ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଛେ ନା, ଏଇଆ ଲେଖିବେ ଯେ ଅତି ସବୁବେଳେ ହାନିକାରକ, ତେଣୁ ଏଠାରେ ଅତି ଲେମ୍ବୁ ଚିପୁଡ଼ିଲେ ପିତା ବୋଲି କୁହାଯାଇଛି। ତେଣୁ ଅତି ହିଁ ସର୍ବଦା ଗହିର୍ତ। ତେଣୁ କ'ଣ କରିବା? ଜୀବନରେ ଯେକୌଣସି କ୍ଷେତ୍ରରେ ମାତ୍ରାଧିକ ବା ଅତିର ପ୍ରୟୋଗ ଇତିର ପରିଣତି ହୁଏ, ବୁଝିପାରୁଛ ନା? ତେଣୁ କଥାରେ ଅଛି ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଏଇ କଥା ଆପଣ ଶେଷରେ ଲେଖିଦେବେ। ଏଇତିକି ଲେଖିଦେଲେ ଆପଣ 5ରୁ 5 ଅଟୋମେଟିକ୍ ପାଇବେ। 5 ନ ପାଇଲେ 4 ତ ପାଇବେ ନା। କିନ୍ତୁ ଅକ୍ଷର ସୁନ୍ଦର କରିବେ, ଅକ୍ଷର ସୁନ୍ଦର କରିକି ଭାବଟାକୁ ବୁଝେଇକି ଲେଖିବେ ଯାହା ପଢ଼ୁ। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣଙ୍କର କାମରେ ଲାଗିଥିବ। ଆଉ ଗୋଟେ କଥା ଆପଣମାନଙ୍କ ଯଦି ଶୁଣନ୍ତୁ, ଏଇଟା ହେଲା ଗୋଟେ ପ୍ରକାରର କୋଶ୍ଚିନ୍ 5। ଅନ୍ୟ ସାହିତ୍ୟର ଅନ୍ୟ ବିଭାଗ ସବୁ ଅଛି। ଆପଣମାନେ କହୁଛନ୍ତି, ସାର୍, ଆମର ଆଣନ୍ତୁ ଗୋଟେ ଟ୍ରିକ୍, ବାକ୍ୟ ସଂକ୍ଷେପଣ। ବାକ୍ୟ ସଂକ୍ଷେପଣରୁ ଆମେ ଆଣିବା। ବାକ୍ୟ ସଂକ୍ଷେପଣ ତ ନୁହଁ ତ, ଗୋଟେ ପାରାଗ୍ରାଫ ଦେଇଥିବ, ତାକୁ ସଂକ୍ଷିପ୍ତ କରି ଲେଖିବା, ତାକୁ କେମିତି ଦେଖିବା। ଦ୍ୱିତୀୟ କଥା ହେଲା ଅନୁଚ୍ଛେଦ। ଅନୁଚ୍ଛେଦକୁ କେମିତି ଆପଣମାନେ କରିବେ? ମୁଁ ତୁମକୁ ତ କହିଥିଲି ପଦ୍ୟାଂଶକୁ କେମିତି କରିବ, ଅନୁଚ୍ଛେଦ ପଡ଼ିଥିଲେ କେମିତି କରିବ, ତାକୁ ବୁଝିବା। ତିନିରେ ଆମେ ଦେଖିବା ରଚନା ଓ ପତ୍ର ଲିଖନ କେମିତି ତାକୁ କରିବେ। ପତ୍ର ଲିଖନ ପଡ଼ୁଛି, ଆଉ ଗୋଟେ ହେଉଛି ଦରଖାସ୍ତ। ସେଥିରୁ କେଉଁଟା କରିଲେ ଭଲ ମାର୍କ ରହେ, ମୁଁ ଆପଣମାନଙ୍କୁ କହିଦେବି। ନେକ୍ସଟ ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ଆଉ ଗୋଟେ କଥା, ଆପଣଙ୍କର ପ୍ରୋଜ୍ ପଏଣ୍ଟରେ ଦେଖନ୍ତୁ, ଆପଣଙ୍କର ପ୍ରୋଜ୍ ବା ପଦ୍ୟ, ଆଉ ହେଉଛି ଗଦ୍ୟ, ଆଉ ହେଉଛି ଗଳ୍ପ, ସବୁଗୁଡ଼ା ସେମ୍ ସେମ୍ ପାଟର୍ନ ରହୁଛି। ଗଳ୍ପ ଅଳ୍ପ ପଡ଼ିବନି କି ଗଦ୍ୟ ଅଳ୍ପ ପଡ଼ିବନି, ସବୁଗୁଡ଼ା ସମାନ ସମାନ ମାର୍କ ପଡ଼ିବ। ପଦ୍ୟ ଗଦ୍ୟ ପାଇଁ ତ ଆମର ଅଛି, ଆମେ ଯଦି କହିବା କ'ଣ ଟିକେ ବୁକ୍ ଫଲୋ କରିଦେବା। ଏବଂ ଏଇ ଗଳ୍ପ ପାଇଁ ମୁଁ ଆପଣମାନଙ୍କୁ ଆଣିଦେବି, ଗଳ୍ପର କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଦେଇଦେବି ଆଜି, ହେଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।